ଗଜପତି ଜିଲ୍ଲା ଗୋଟିଏ ବନ ଜଙ୍ଗଲ ଭରା ଅତି ବହୁମୂଲ୍ୟ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଜିଲ୍ଲା। କିନ୍ତୁ ବିଡ଼ମ୍ବନାର ବିଷୟ କି ଏହି ଜିଲ୍ଲାକୁ କାହିଁକି କେଜାଣି ଦସ୍ୟୁମାନଙ୍କ ଦୃଷ୍ଟି ପଡ଼ି ଜଙ୍ଗଲରେ ଥିବା ବହୁମୂଲ୍ୟ ଗଛଗୁଡ଼ିକ ଦିନକୁ ଦିନ ଲିପ୍ତ ହେବାରେ ଲାଗିଛି। କିନ୍ତୁ ଜିଲ୍ଲା ବନ ବିଭାଗ କାହିଁକି ଏହି ଦସ୍ୟୁମାନଙ୍କ ପାଖରେ ପହଞ୍ଚି ଜଙ୍ଗଲ ସମ୍ପଦକୁ ନଷ୍ଟ ହେବାର ରୋକିବାରେ ବାରମ୍ବାର ଅସକ୍ଷମ ହେବାରେ ଦୃଶ୍ୟ ଦେଖାଯାଉଛି। କିନ୍ତୁ ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ମୋହନା ଥାନାର ଆଇଆଇସି ଶ୍ରୀ ବସନ୍ତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଶ୍ରୀ ଏଲ୍ ଭି ଭସୁପାଲୋ, ହାବିଲଦାର ଶ୍ରୀ ନୟନ ରଞ୍ଜନ ପାଣି ଏବଂ କନେଷ୍ଟବଳ ଶ୍ରୀ ରବି ନାୟକ ଘଟଣାକୁ ଅତି ଗମ୍ଭୀର ସହିତ ନେଇ ଘଟଣାର ତଦନ୍ତ ଜାରି କରିଥିଲେ। ଘଟଣା ଅନୁସାରେ ଉଦୟଗିରିଠାରୁ ଭୁବନେଶ୍ୱର ଯାଉଥିବା ଗୋଟିଏ ଯାତ୍ରୀବାହୀ ବସ୍ରେ ହାବେଲ ବୀର ନାମକ ଜଣେ ଯୁବକ ବହୁମୂଲ୍ୟ ଚନ୍ଦନ କାଠ ନେଇ ଯାଉଥିବା ସମୟରେ ଲୁହାଗୁଡ଼ି ନିକଟରେ ଥିବା କମାଲପୁର ଗେଟ୍ ନିକଟରେ ପୋଲିସ ତାଙ୍କୁ ଓ ପାଖାପାଖି 15 କେଜି ଚନ୍ଦନ କାଠକୁ ଜବତ କରିଥିଲେ। ଅଧିକ ସୂଚନା ପାଇବା ନିମନ୍ତେ ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି।
ଆବେଲ ବୀର ବାଲିବଙ୍କ। ଏ ଚନ୍ଦନ କାଠ ସାର୍, ଏ ବ୍ରହ୍ମପୁର, ଏ 14 କେଜି। ଏ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯାଉଥିଲା। ନାଇଁ, ସେ ବଡ଼ ବଜାରରେ ସେ ରୋଡ଼ ତଳେ ସେ ଗୁଣ୍ଡ ମରାଟା ତ ତାକୁ ଗୋଟେ ଦୁଇଟା କରିକି ଖୋଲାରେ ବିକ୍ରି କରିବାକୁ। ଏ ସେଇ ସଉରା ଗୁଡ଼ାକ କାଢ଼ିଥାଉଛନ୍ତି, ସେ ଛେଳି ଫେଳି ଧରିଯିବା ଲୋକ ଗୁଡ଼ାକ, ସେମାନେ ଗୁଣ୍ଡ ଫୁଣ୍ଡ ଦେଇକି ବିକ୍ରି କରିବେ ଆଜ୍ଞା। 200 ଟଙ୍କା ବିକିଥାନ୍ତି।
ଗଜପତିରୁ ଅଲେନ ପାଣିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।